ହ୍ୟାଲୋ ପିଲାମାନେ, ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସୋ ପିଲାମାନେ, ତୁମମାନଙ୍କର କେମିଷ୍ଟ୍ରି ଏକ୍ଜାମ୍ ସରିଯାଇଛି ଆଉ ବହୁତ ଗୋଟେ ଖୁସିର ଖବର ପିଲାମାନେ, ଯେଉଁ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ମୁଁ ଦେଇଥିଲି, 100% ସେଇ ସିଲେକ୍ଟିଭ୍ କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ସ ଆସିଛି। 100% ପିଲାମାନେ, ସେଇ ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସରୁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି। ସୋ ପିଲାମାନେ, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ସବୁ MCQ କ୍ୱେଶ୍ଚିନ୍ସର ଆନ୍ସର୍ ଆନାଲିସିସ୍ କରିବା। କ'ଣ ସବୁ MCQ question answer ରହିଥିଲା ଆଉ କାହିଁକି ରହିଲା ସେ ଆନ୍ସର୍। ବେଶୀ ଟାଇମ୍ ନେବାନି ପିଲାମାନେ, କାରଣ ତୁମର ବାୟୋ ଏକ୍ଜାମ୍ ଅଛି। ଯେଉଁମାନଙ୍କର ବାୟୋ ନାହିଁ, ସେମାନେ ମ୍ୟାଥ୍ ପାଇଁ ପଢ଼ିବ, ତାଙ୍କ ପାଇଁ ତ 6 ଦିନ ଗ୍ୟାପ୍ ଅଛି। ହେଲା ତ ପିଲାମାନେ, ଅଳ୍ପ ସମୟରେ ଆମେ ଆନାଲିସିସ୍ କରିବା କ୍ୱେଶ୍ଚିନ୍ ପେପରକୁ। କ'ଣ କେମିତି ରହିଥିଲା ଆଜିର କ୍ୱେଶ୍ଚିନ୍ ପେପର, ହାର୍ଡ଼ ରହିଥିଲା ନା ଡିଫିକଲ୍ଟ, ମାନେ ମଡରେଟ୍ ରହିଥିଲା ନା ଇଜି ରହିଥିଲା, କେମିତି ରହିଥିଲା? ପ୍ରଥମ କଥା ହେଉଛି ପିଲାମାନେ, କ୍ୱେଶ୍ଚିନ୍ ପେପରକୁ ମୁଁ ଏଇଟାକୁ ହାର୍ଡ଼ କହିବିନି, ଏଇଟା ମଡରେଟ୍ ଟୁ ଇଜି ରହିଥିଲା, ମଡରେଟ୍ ଟୁ ଇଜି ରହିଥିଲା। ହେଲା, ଯେମିତି ମୁଁ କ୍ୱେଶ୍ଚିନ୍ ଆରମ୍ଭ ହେବା ପୂର୍ବରୁ କହିଥିଲି, ମଡରେଟ୍ ଲେବୁଲରେ ଆସିବ, ହାର୍ଡ଼ ଆସିବ ନାହିଁ। ସେମିତି ପିଲାମାନେ, ଏଠି ମଡରେଟ୍ ଲେବୁଲରେ ହିଁ ଆସିଛି। ଓକେ, ତ ପିଲାମାନେ, ଯେଉଁ ଏଠି ତୁମର ପ୍ରିପାରେସନ୍ ଉପରେ ଡିପେଣ୍ଡ କରୁଥିଲା। ଯଦି ତୁମେମାନେ ଭଲସେ ପ୍ରିପାରେସନ୍ ହେଇଥିବ, ତାହେଲେ ତୁମର ଭଲ ରେଜଲ୍ଟ ବି ଆସିଥିବ। ମୁଁ ବହୁତ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ଯେଉଁମାନେ କହୁଛନ୍ତି, ସାର୍, ଆମେ ପ୍ରିପାରେସନ୍ ଯେମିତି କରିଥିଲୁ ସେଇ ଅନୁସାରେ ଆନ୍ସର୍ ଲେଖିକି ଆସିଛୁ। ଆଣ୍ଡ ପିଲାମାନେ କହୁଛନ୍ତି ଯେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ବି ଆମର ଆସିଥିଲା କ୍ୱେଶ୍ଚିନ୍ସ। ସୋ ପିଲାମାନେ, ଆଉ ଟାଇମ୍ ୱେଷ୍ଟ କରିବାନି, ଚାଲ ଦେଖିବା। ଆମ ପାଖେ ସେଟ୍ ଡି କ୍ୱେଶ୍ଚିନ୍ ଅଛି, କ'ଣ କ'ଣ କ୍ୱେଶ୍ଚିନ୍ସ ଗୁଡ଼ାକର ଆନ୍ସର୍ କ'ଣ ସବୁ ରହୁଛି। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଆସିଲା କ'ଣ? ଇଥାଇଲ୍ ଏସିଟେଟ୍ର ଅମ୍ଳୀୟ, ଇଂଲିଶରେ ଆମେ ପଢ଼ିବା। Acidic hydrolysis of ethyl acetate is କୋଉ ଅର୍ଡର ରିଆକ୍ସନ୍? ପିଲାମାନେ, ଏଇଟା ହେଉଛି first order reaction, pseudo first order reaction। ହେଲା, ଏଇଟା ହେଉଛି ପିଲାମାନେ ଗୋଟେ ସେକେଣ୍ଡ ଅର୍ଡର ରିଆକ୍ସନ୍ ଭଳିଆ ବିହେଭ୍ କରୁଥିବ, କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ଫାର୍ଷ୍ଟ ଅର୍ଡର ରିଆକ୍ସନ୍ରେ ଯିବ। ନେକ୍ସଟ ପିଲାମାନେ, Anomalous electronic configuration of 3d series କୋଉଠି କୋଉଠି ଦେଖାଯାଏ ନା ପିଲାମାନେ, ଆର ଆନ୍ସର ହେଉଛି କ୍ରୋମିୟମ ଆଉ କପର। କ'ଣ ପାଇଁ ଦେଖାଯାଏ ପିଲାମାନେ, ଆର ଆନ୍ସର ବି ମୁଁ ତୁମକୁ ଏକ୍ସପ୍ଲାନେସନ୍ ବି ଆଣିଛି। ଦେଖ ଏଇଠି ଏକ୍ସପ୍ଲାନେସନ୍ କ'ଣ ହେଉଛି। ପ୍ରଥମ କ୍ୱେଶ୍ଚିନ୍ ଦେଖ ଏଇଠି ଏକ୍ସପ୍ଲାନେସନ୍ ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏକ୍ସପ୍ଲାନେସନ୍ ହେଉଛି acidic hydrolysis ethyl acetate first order କ'ଣ ପାଇଁ ରହିଲା ନା, ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଇଷ୍ଟର, ତା ଦ୍ୱାରା ୱାଟର ମିଶିଲା, ୱାଟରଟା ଆମର ଏକ୍ସେସରେ ରହିଥାଏ, ସେଥିପାଇଁ ଏଇଟା ହେଇଗଲା ଫାର୍ଷ୍ଟ ଅର୍ଡର ରିଆକ୍ସନ୍। ଠିକ୍ ଅଛି। Anomalous electronic configuration of copper ଆଉ କ୍ରୋମିୟମ। ପିଲାମାନେ, ଏଠି କ୍ରୋମିୟମର ନର୍ମାଲ କନଫିଗରେସନ୍ ହେବା କଥା 4s2 ଆଉ 3d4 ହେବା କଥା, କିନ୍ତୁ ସେ ରହୁଛି 4s1 3d5। ହେଲା, 3Dଟା ହାଫ୍ ଫିଲ୍ଡ ହେଇଯାଉଛି। ସିମିଲାରଲି କପରର 4s2 3d9 ହେବା କଥା, ସେଠି ରହୁଛି କିନ୍ତୁ ଆକ୍ଚୁଆଲି ରହୁଛି 4s1 3d10। ଠିକ୍ ଅଛି। ସୋ ଏଠି ଆନ୍ସର ହେବ କ୍ରୋମିୟମ ଆଉ କପର ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମ୍ୟାକ୍ସିମମ୍ ଅକ୍ସିଡେସନ୍ ଷ୍ଟେଟ୍ ମ୍ୟାଙ୍ଗାନିଜ୍ର କୋଉଠି ନା +7 ରହୁଛି। ତାପରେ କ୍ୱେଶ୍ଚିନ୍ ହେଉଛି COEN whole 3 Cl3, ଆର କୋଅର୍ଡିନେସନ୍ ନମ୍ବର କେତେ? ପିଲାମାନେ, ଇଏନ୍ଟା ହେଉଛି ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। ଠିକ୍ ଅଛି, ଇଏନ୍ ହେଉଛି ପିଲାମାନେ ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। ତ ଏଠି ତାର ଡେଣ୍ଟିସିଟି ରହିଗଲା 2। କେତେଟା ଇଏନ୍ ଲିଗାଣ୍ଡ ଅଛନ୍ତି ଏଠି ଦେଖିପାରୁଥିବ ତୁମେମାନେ, ଇଏନ୍ ଅଛନ୍ତି ତିନିଟା ଅଛନ୍ତି, ତେଣୁ ହେଇଗଲା 2 ଇଣ୍ଟୁ 3। ଡେଣ୍ଟିସିଟି ମୁଁ କହିଥିଲି n1 into d1। ହେଲା, ସେଇ ଫର୍ମୁଲା ପଡ଼ିଗଲା। ତ ଏଠି କେତେ ହେଇଗଲା ନା ଆମର କୋଅର୍ଡିନେସନ୍ ନମ୍ବର ହେଇଗଲା 6। ହେଲା, ପଚାରିଛି ଆୟନ ୱିଥ୍ ଅପ୍ଟିକାଲ ଆଇସୋମେରିଜିମ୍। ହେଲା, ତିନିଟା ଚାରିଟା ଆୟନ ଦେଇଥିଲା, ତାଙ୍କ ଭିତରୁ କୋଉଟା ଅପ୍ଟିକାଲ ଆଇସୋମେରିଜିମ୍? କ୍ୱେଶ୍ଚିନ୍କୁ ଟିକେ ଯିବା ଭାରି, ଦେଖିବା ଆ ଭିତରୁ କୋଉଟା ଅପ୍ଟିକାଲ ଆଇସୋମେରିଜିମ୍, ଆକ୍ଚୁଆଲି କ୍ୱେଶ୍ଚିନ୍ କ'ଣ ରହୁଛି। ଦେଖ ପିଲାମାନେ, ଏଇଠି ଚାରିଟା ଯେଉଁ ଅପସନ୍ ଦେଇଛି, ତାଙ୍କ ଭିତରୁ ଲକ୍ଷ୍ୟ କରି ସବୁ ଗୁଡ଼ାକ ମନୋଡେଣ୍ଟେଟ୍, ଡେଣ୍ଟିସିଟି ସମସ୍ତଙ୍କର 1। ସିଆନାଇଡ୍ ହଉ କି ଫ୍ଲୋରାଇଡ୍ ହଉ କି NH3 ହଉ, କେବଳ ଅକ୍ଜାଲେଟ୍ର ଡେଣ୍ଟିସିଟି 2। ସୋ ଡେଣ୍ଟିସିଟି 2 ମାନେ ଇଏ ଦୁଇଟା ଅପ୍ଟିକାଲ ଆଇସୋମେରିଜିମ୍ ଶୋ କରିବ। ହେଲା, କ'ଣ ଅପ୍ଟିକାଲ ଆଇସୋମେରିଜିମ୍ ଶୋ କଲା ଦେଖ ଏଇଠି। ସୋ ଅକ୍ଜାଲେଟ୍ OX ligand ଯେଉଁଠି ଲାଗିଛି, ସେ ଦୁଇଟା ଅପ୍ଟିକାଲ ଆଇସୋମେରିଜିମ୍ ଶୋ କରୁଛି। ଦେଖିପାରୁଥିବ, ଗୋଟେ ହେଲା କ'ଣ dextro rotatory, right hand side orient ରହିଛି, ତାର ମିରର ଇମେଜ ହେଉଛି ଲେଫ୍ଟ ରୋଟେଟୋରୀ। ହେଲା, ଅକ୍ଜାଲେଟ୍ ଲିଗାଣ୍ଡ ଦେଖିପାରୁଥିବ ଲାଗିଛନ୍ତି ତିନିଟା। ହେଲା, ସୋ ଯେଉଁମାନେ ଏଇଟା ମାରିଥିବେ ତାଙ୍କର ଠିକ୍ ଆନ୍ସର ହେବ। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଟିକେ ହାର୍ଡ ଲେବୁଲର କ୍ୱେଶ୍ଚିନ୍, ମାନେ ମଡରେଟ୍ ଲେବୁଲର କ୍ୱେଶ୍ଚିନ୍ ଥିଲା। ଅଦରୱାଇଜ ପ୍ରଥମ ଚାରିଟା କ୍ୱେଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କଲୁ, ସବୁ ଯାକ ମୋ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ଥିଲା। ମୁଁ ସବୁ ଗୁଡ଼ାକ ଅଲରେଡ଼ି ତୁମକୁ କହିଥିଲି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଫ୍ରେଅନ୍ ପିଲାମାନେ, ଫ୍ରେଅନ୍ର ଫର୍ମୁଲା ହେଉଛି CCl2F2। ହେଲା, ଏଇଟା ବି ତୁମକୁ କୁହାହେଇଥିଲା। ତାପରେ ଜି ନମ୍ବର ବିଟ୍ର କ୍ୱେଶ୍ଚିନ୍ଟା ଟିକେ ଡିଫିକଲ୍ଟ ପଡ଼ିଯାଇଥିଲା। ଏଇଟା ଯେଉଁମାନଙ୍କର ସେଇ ଲେବୁଲରେ ଟଚ୍ ନଥିବ, ସେମାନେ ଆନ୍ସର ଦେଇପାରିବେ ନାହିଁ। ଷ୍ଟିଲ୍ ମୁଁ ଏଟାର ଆନ୍ସର ବୁଝେଇ ଦେଉଛି। ଆ ଭିତରୁ ପଚାରିଛି ଚାରି ଜଣ ଭିତରୁ କୋଉଟା ଅପ୍ଟିକାଲ ଆକ୍ଟିଭ୍ ଅଛି। ଏଇ ଚାରିଟାଙ୍କ ଭିତରୁ କୋଉଟା ପିଲାମାନେ ଅପ୍ଟିକାଲ ଆକ୍ଟିଭ୍? ତ ପିଲାମାନେ, ଏଠି ପ୍ରତ୍ୟେକ କାର୍ବନକୁ ନେଇକି ତମେ ସେପାରେଟଲି ଭାବିବାର ଅଛି। ପ୍ରତ୍ୟେକ କାର୍ବନକୁ ନେଇ ସେପାରେଟଲି ଭାବିବାର ଅଛି। ଏଇ ଜାଗାରେ ଦୁଇଟା କାର୍ବନ ଅଛି, ସୋ ଯଦି ଏଇଠି ଆମେ ପ୍ରଥମ କାର୍ବନଟାକୁ ନେଇ ଦେଖିବା, ପ୍ରଥମ କାର୍ବନଟାକୁ ସେଣ୍ଟ୍ରାଲ କାର୍ବନ ବୋଲି ଭାବିବା, ତା ଚାରିପଟରେ କେତେଟା କ'ଣ ଲାଗୁଛି ଦେଖିଲ। ତା ଚାରିପଟରେ ଯଦି ଗୋଟାଏ କାର୍ବନର ଚାରିପଟେ ଚାରିଟା ଅଲଗା ଅଲଗା ଗ୍ରୁପ ଲାଗିବେ, ତାହେଲେ ହିଁ ହବ ସେଇଟା ଅପ୍ଟିକାଲ ଆକ୍ଟିଭ। ବୁଝିପାରୁଛ? ଏଇ ସେକେଣ୍ଡ କାର୍ବନ ଟିକେ ଦେଖ। ଏଇ ସେକେଣ୍ଡ କାର୍ବନ ଦି ପଟେ ଦିଟା ହାଇଡ୍ରୋଜେନ ଲାଗିଛନ୍ତି, ଦେଖିପାରୁଥିବ। ଗୋଟେ ପଟେ CH3 ଲାଗିଛି, ଏଇ CH3ଟା, ଆଉ ଗୋଟେ ପଟେ Cl ଲାଗିଛି। ତେଣୁ ଏଠି ଯେହେତୁ ହାଇଡ୍ରୋଜେନ କମନ ହେଇଯାଉଛି, ତେଣୁ ଏଇଟା ହେଇଗଲା ଅପ୍ଟିକାଲି ଇନଆକ୍ଟିଭ। କାହିଁକି ନା ଆକାଇରାଲ କମ୍ପାଉଣ୍ଡ, କାଇରାଲ କମ୍ପାଉଣ୍ଡ ମାନେ ଚାରିଟା ଅଲଗା ଅଲଗା ଗ୍ରୁପ ଲାଗିଥିବ। ଏଇଟା କ୍ଲୋରୋଏଥେନ୍, ଏଇଟା ହବ ନାହିଁ ପିଲାମାନେ। ଏଗୁଡ଼ା ସବୁ ସେମିତି ହବ ନାହିଁ, ସବୁ କମ୍ପାଉଣ୍ଡ ଗୁଡ଼ାକ ହେବେ ନାହିଁ, କାରଣ କୋଉଠି ନା କୋଉଠି କୋଉଥିରେ ବି ସେମ୍ ଗ୍ରୁପ ଲାଗିଯାଉଛନ୍ତି। ବୁଝିପାରୁଛ? ଏଠି ବି ସେମିତି ଏ ଦୁଇଟା କାର୍ବନରେ ରହୁଛନ୍ତି କ'ଣ, କିଛି କିଛି ସେମ୍ ଗ୍ରୁପ ରହିଯାଉଛନ୍ତି। ପିଲାମାନେ, ଲାଷ୍ଟ ଅପସନ୍ ଯୋଉଟା ଆମର ଥିଲା, କୋଉଟା ଆମର ଥିଲା? ଯୋଉଟା 2 କ୍ଲୋରୋବ୍ୟୁଟେନ୍, ମାନେ CH3 CH2 CH Cl CH3 ହେଲା। ଏଇ ଯୋଉ ଅପସନ୍ ଯୋଉଟା ଥିଲା, ସିଏ ହିଁ ହବ ଅପ୍ଟିକାଲ ଆକ୍ଟିଭ, କାରଣ ତାର ଯୋଉ ସେକେଣ୍ଡ କାର୍ବନଟାକୁ ଟିକେ ମାର୍କ କର ପିଲାମାନେ। ୟାର ଯୋଉ ପିଲାମାନେ ରହୁଛି ସେକେଣ୍ଡ କାର୍ବନ, ଇଏ ସେକେଣ୍ଡ କାର୍ବନରେ ଏଇ ଯୋଉ କାର୍ବନଟା, ଆ ଚାରିପଟେ ଲକ୍ଷ୍ୟ କରିବ ଯଦି ଗୋଟେ ହାଇଡ୍ରୋଜେନ ଲାଗିଛି, ଗୋଟେ ପଟରେ ଲାଗିଛି କ'ଣ, CH3 ଲାଗିଛି, ତା ସାଇଡ୍ରେ ଏଠି ଗୋଟେ Cl ବି ଦେଖାଯାଉଛି, ଲୁଚି ଯାଇଛି ଗାରରେ, ଆଉ ଗୋଟେ ରହିଛି C2H5 ଏଇଟା ହେଲା। ତେଣୁ ଚାରି ଜଣ ଯାକ ଅଲଗା ଗ୍ରୁପ ଲାଗିଲେ। ତେଣୁ ଯଦି ଚାରିଟା ଯାକ ଅଲଗା ଅଲଗା ଗ୍ରୁପ ଲାଗିଥାନ୍ତି, ତାହେଲେ ତାଙ୍କୁ ଆମେ କାଇରାଲ କମ୍ପାଉଣ୍ଡ କହିଥାଉ, ଆଉ କାଇରାଲ କମ୍ପାଉଣ୍ଡ ମାନେ ହିଁ ଅପ୍ଟିକାଲ ଆକ୍ଟିଭ ରହିଥାନ୍ତି। ହେଲା, ବୁଝିପାରିଲ ନା ନାଇଁ? ସୋ ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ H number question ଥିଲା ଆମର C6H5 CH2O CH3 ହେଲା। ଇଥରଟାକୁ ଆମେ ହାଇଡ୍ରୋଜେନ ଆୟୋଡାଇଡ୍ ସାଙ୍ଗେ ରିଆକ୍ସନ କଲେ ପ୍ରଡକ୍ଟ ଆମର କ'ଣ ଫର୍ମେସନ ହୁଏ? ତ ରିଆକ୍ସନ ମୁଁ ଲେଖିଦେଇଛି, ହେଲା। ରିଆକ୍ସନରେ କ'ଣ ଫର୍ମେସନ ହେଉଛି ଦେଖ, CH3OH, ମାନେ ମିଥାଇଲ ଆଲକୋହଲ। ଯେଉଁମାନେ ମାରିଥିବେ ତାଙ୍କର ଠିକ୍ ଆନ୍ସର ହବ। ପ୍ରଡକ୍ଟ ଆମର ମିଥାଇଲ ଆଲକୋହଲ ହେଉଛି। ନେକ୍ସଟ ହେଉଛି ଏସିଡିଟି ଅର୍ଡରରେ ଦେଖିବାକୁ ଗଲେ ପି ନାଇଟ୍ରୋଫିନଲଟା ଅଧିକା ଏସିଡିକ୍ ରହୁଛି ଫିନଲ ଠାରୁ, କାହିଁକି? ସୋ ଏଇ ଯେଉଁ ପାରାନାଇଟ୍ରୋଫିନଲଟା ରହୁଛି ଅଧିକା ଏସିଡିକ୍ କାଠାରୁ? ଫିନଲ ଠାରୁ। ତା କାରଣ ହେଉଛି ପିଲାମାନେ, ଏଇ ଯେଉଁ ନାଇଟ୍ରୋ ଗ୍ରୁପ ଲାଗିଲା, NO2 group, ସେଇଟା ଗୋଟେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ ପିଲାମାନେ। ଏଇ ଅପସନଟା ଯିଏ ମାରିଥିବ ସେମାନଙ୍କର ଠିକ୍ ଆନ୍ସର ହବ। ତାପରେ ପଚାରୁଛି silver mirror test Tollens reagent ସାଙ୍ଗରେ କିଏ ଦେଖାଏ? ଚାରିଟା ଅପସନ ଭିତରେ ପିଲାମାନେ ଆଲଡିହାଇଡ୍ ନଥିଲା। ତେଣୁ ଏଠି କ'ଣ ମୁଁ ତୁମକୁ କହିଥିଲି, ଏ କ୍ୱେଶ୍ଚିନ୍ ବି ପିଲାମାନେ ମୁଁ କହିଥିଲି, ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି ଫର୍ମିକ୍ ଏସିଡ୍। ମନେ ରଖ, ତମକୁ ନେମ୍ ରିଆକ୍ସନ ଡିସ୍କସନ୍ କଲା ବେଳକୁ ମୁଁ ଫର୍ମିକ୍ ଏସିଡ୍ ବୋଲି କହିଥିଲି, ହେଲା। ନେକ୍ସଟ ତାପରେ ରୋଜେନମଣ୍ଡ ରିଆକ୍ସନ କାଟାଲିଷ୍ଟ ଆମର PdBaSO4 ହବ କରେକ୍ଟ ଆନ୍ସର। ଯେଉଁମାନେ ମାରିଥିବ ଏଇଟା ଠିକ୍ ଆନ୍ସର ତାଙ୍କର ହବ। ତାପରେ ପିଲାମାନେ ଏଇ ରିଆକ୍ସନଟା ଯେଉଁ ଦେଇଛି, ଏଇ ନୋମେନକ୍ଲେଚରଟା, ନୋମେନକ୍ଲେଚରରେ କମ୍ପାଉଣ୍ଡ ଅଛି CH3 ବ୍ରାକେଟରେ ହୋଲ୍ 3 ଅଛି, ତାପରେ CNH2। Show ତାକୁ ଆମେ ଫିଟେଇକି ଏମିତି ଲେଖିପାରିବା କ'ଣ ଦେଖ, ଏଇଭଳି ଭାବରେ ଏଟାକୁ ଫିଟେଇକି ଲେଖିପାରିବା CH3 C CH3 ହେଲା। ଏଟାକୁ ମେନ୍ ଚେନ୍ ବୋଲି କନସିଡର କରିଦେବା, ପ୍ୟାରେଣ୍ଟ ଚେନ୍। ତାହେଲେ ତଳେ ଗୋଟେ CH3 ଲାଗିଲା, ଉପରେ ଗୋଟେ NH2 ଲାଗିଲା। କ୍ଲିୟର? ସୋ ଏଇ ଜାଗାରେ ଆମେ କ'ଣ କହିପାରିବା? ଦୁଇ ନମ୍ବର କାର୍ବନରେ ସେକେଣ୍ଡ କାର୍ବନ କ'ଣ ଲାଗୁଛି? ମିଥାଇଲ ଗ୍ରୁପ ଲାଗୁଛି। ଦେଖିପାରୁଥିବ, ମିଥାଇଲ ଗ୍ରୁପ ଲାଗିଲା। ଆଉ ନର୍ମାଲ ଚେନ୍ରେ କ'ଣ ରହୁଛି? ମିଥ୍ ପ୍ରୋପ୍, ତିନିଟା କାର୍ବନ ରହୁଛି। ସୋ 2 ମିଥାଇଲ ପ୍ରୋପାନ୍ 2 ପୋଜିସନରେ ବି ଲାଗିଛି କ'ଣ? ଆମିନ୍। ବୁଝିହେଲା ନା ନାଇଁ? 2 methyl propan 2 amine ଯିଏ ମାରିଥିବ ତାଙ୍କର ଠିକ୍ ଆନ୍ସର ହବ। ନେକ୍ସଟ କହିଲା କ'ଣ? ନେକ୍ସଟ କହୁଛି ବିଡିସିର ଏମ୍ ବିଟ୍ର କ୍ୱେଶ୍ଚିନ୍। ବିଡିସିକୁ ଯେତେବେଳେ ଆମେ ହାଇଡ୍ରୋଲିସିସ୍ କରିବା, କାହା ପ୍ରେଜେନ୍ସରେ? ଏସିଡ୍ ପ୍ରେଜେନ୍ସରେ, H2SO4 ପ୍ରେଜେନ୍ସରେ ପ୍ରଡକ୍ଟ କ'ଣ ଫର୍ମେସନ୍ ହେବ ପିଲାମାନେ? ଫିନଲ୍ ହବା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି କୋଉଟା ଭିତରୁ ପାଇରିମିଡିନ୍ ବେସ୍ ନୁହଁ ପିଲାମାନେ? ଆଡେନାଇନ୍ ହେଉଛି ପାଇରିମିଡିନ୍ ବେସ୍ ନୁହଁ, ହେଲା। ବାୟୋମଲିକୁଲର କ୍ୱେଶ୍ଚିନ୍। ନେକ୍ସଟ ହେଉଛି କୋଉ ହରମୋନଟା ପାନକ୍ରିଆଜରୁ କ୍ଷରିତ ସିକ୍ରେଟ୍ ହେଉଛି? ସୋ ଏଠି ଇନସୁଲିନ୍ ହରମୋନ ପାନକ୍ରିଆଜରୁ ସିକ୍ରେଟ୍ ହେଉଛି। Which is not a colligative property? ପିଲାମାନେ, ତିନିଟା ଯାକ ଯୋଉ ଅପସନ୍ ଥିଲା କଲିଗେଟିଭ ପ୍ରପର୍ଟି ଥିଲା। ଫ୍ରିଜିଂ ପଏଣ୍ଟ ଗୋଟେ କଲିଗେଟିଭ ପ୍ରପର୍ଟି ନୁହଁ, ତା ବଦଳରେ ହେଇଥାନ୍ତା depression in freezing point. Isotonic ସଲ୍ୟୁସନର same କ'ଣ ରହୁଛି ନା ଅସ୍ମୋଟିକ୍ ପ୍ରେସର ରୁହେ ସେମ୍ ଆଇସୋଟୋନିକ୍ ସଲ୍ୟୁସନର। ତାପରେ ପଚାରିଛି ୟୁନିଟ୍ ଅଫ୍ ସେଲ୍ କନଷ୍ଟାଣ୍ଟ ପିଲାମାନେ, ସେଣ୍ଟିମିଟର ଇନଭର୍ସ ହେଉଛି cell constant unit. In a galvanic cell, electron flows from କୋଉଠୁ କୋଉଠିକି ଇଲେକ୍ଟ୍ରନ୍ ଫ୍ଲୋ କରେ ନା ଏନୋଡରୁ କ୍ୟାଥୋଡକୁ ଫ୍ଲୋ କରେ। କୋଉ ଥ୍ରୁରେ ନା ଏକ୍ସଟର୍ନାଲ ସର୍କିଟ ଥ୍ରୁରେ ଫ୍ଲୋ କରେ। Zero order reaction half life period କାହା ସାଙ୍ଗେ ଡାଇରେକ୍ଟଲି ପ୍ରପୋର୍ସନାଲ ହବ ନା ଆମେ ଜାଣିଛେ T half equal to A naught concentration by 2K। ତ ଇନିସିଆଲ କନସେନ୍ଟ୍ରେସନ ଅଫ ରିଆକ୍ଟାଣ୍ଟ ସାଙ୍ଗରେ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ ହବ। ଅପସନ୍ ଆଇଟା କରେକ୍ଟ ଆନ୍ସର ହେଇଯିବ। ସରିଲା ପିଲାମାନେ, ଇଏ ଥିଲା ଆମର କ'ଣ MCQ question analysis. ଠିକ୍ ଅଛି। ତାପରେ ହେଉଛି ନ୍ୟୁମେରିକାଲ କ୍ୱେଶ୍ଚିନ୍ ସଲ୍ୟୁସନ୍ ଆଣିବି, ଦେଖେଇବି ତୁମକୁ ଏବେ। ଓକେ, କିନ୍ତୁ ପିଲାମାନେ ଏଇ MCQ question ଯେଉଁ ଆମେ କରିଲେ, ଆନାଲିସିସ୍ କରିଲେ, ଆମର ଏଇ MCQ କ୍ୱେଶ୍ଚିନ୍ରୁ ମୁଁ ଦେଇଥିବା କ୍ୱେଶ୍ଚିନ୍ରୁ ପ୍ରାୟ ଡାଇରେକ୍ଟଲି 15ଟା କ୍ୱେଶ୍ଚିନ୍ ଆସିଛି। 15ଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିବା କ୍ୱେଶ୍ଚିନ୍ସରୁ ଆସିଛି ଡାଇରେକ୍ଟଲି, ହେଲା। ତାପରେ ପିଲାମାନେ ଆମର ଯିବା ଭାରି ସବଜେକ୍ଟିଭ କ୍ୱେଶ୍ଚିନ୍ସରୁ। ଓକେ, ସବଜେକ୍ଟିଭ କ୍ୱେଶ୍ଚିନ୍ରୁ ଏଇ ଡ୍ରାଏ ସେଲ୍ ବ୍ୟାଟେରୀ ବିଷୟରେ ମୁଁ କହିଥିଲି, ସର୍ଟ ନୋଟ୍ସ ବିଷୟରେ ଆସିପାରିବ, ହେଲା। ଡ୍ରାଏ ସେଲ୍ ବ୍ୟାଟେରୀ ଅଛି। ତାପରେ ପିଲାମାନେ ଏଇଟା ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ରହିଲା, ଲାନ୍ଥାନାଇଡ୍ର କ'ଣ ଅକ୍ସିଡେସନ୍ ଷ୍ଟେଟ୍ ରହୁଛି, ହେଲା।
ହେଲା। ତାପରେ ଏଇଟା ତ ମୁଁ କହିଥିଲି ବାରମ୍ବାର, ଲାଷ୍ଟ ମୋମେଣ୍ଟରେ ବି କହିଥିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି କହିଥିଲି ଯେ ଆମର ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ କାହିଁକି ପାରାମ୍ୟାଗ୍ନେଟିକ୍, ତାର ଭିବିଟିରେ କୌଣସି ବି ଗୋଟେ ଆମେ ଏକ୍ସପ୍ଲେନ୍ କରିବାର ଅଛି। ଭିବିଟିକୁ ୟୁଜ୍ କରି ଆମେ ଏକ୍ସପ୍ଲେନ୍ କରିବା, ହେଲା। ଠିକ୍ ଅଛି ପିଲାମାନେ, ଏଇଟା ବି ପିଲାମାନେ ଆମର ଦେଇଥିଲି 2 ମାର୍କିଆ କୋଶ୍ଚିନ୍ରେ। ଏ ସବୁ କୋଶ୍ଚିନ୍ ମୁଁ ଦେଇଥିଲି ସିଲେକ୍ଟିଭରେ। ୟୁରୋଟ୍ରୋପିନ୍ ହେଲା, ୟୁରୋଟ୍ରୋପିନ୍ କୋଶ୍ଚିନ୍ଟା ବି ମୁଁ ଦେଇଥିଲି ପିଲାମାନେ ତୁମକୁ। ନେକ୍ସଟ ପିଲାମାନେ, ଏଗୁଡ଼ା ସବୁ କୋଶ୍ଚିନ୍ ମୁଁ ତୁମକୁ ଦେଇଥିଲି ସିଲେକ୍ଟିଭରେ। ଓକେ, ଡାଇସାକାରାଇଡ୍ ବି କହିଥିଲି ପିଲାମାନେ, ଯେତେବେଳେ ମୁଁ ବାୟୋମଲିକୁଲ୍ସର ଡିସ୍କସନ୍ କରୁଥିଲି, ଏ ଚ୍ୟାନେଲରେ ନୁହଁ, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଡିସ୍କସନ୍ କରୁଥିଲି, ସେତେବେଳେ ବି ମୁଁ କହିଥିଲି ସେଠି ଯେ ଡାଇସାକାରାଇଡ୍ କ'ଣ ରହିବ। ନ୍ୟୁମେରିକାଲ ତ ପିଲାମାନେ ନର୍ମାଲିଟିର ମୁଁ ଫର୍ମୁଲା ବି ଏଇ ଚ୍ୟାନେଲରେ ମର୍ଣ୍ଣିଂରେ ବି ସମସ୍ତଙ୍କୁ କହିଥିଲି, ଏଗୁଡ଼ାକ ବି ପିଲାମାନେ ରହିଛି, ହେଲା। ସୋ ତାପରେ ପିଲାମାନେ ଏଇଟା ବି ତୁମକୁ ମୁଁ ଆମର ସେଲ୍ କନଷ୍ଟାଣ୍ଟ ଯୋଉଟା ଆମର ପଡ଼ିଲା କ୍ୱେଶ୍ଚିନ୍, ସରି, ଆମର ଇ ସେଲ୍ର କ୍ୱେଶ୍ଚିନ୍ ଯେଉଁ ପଡ଼ିବ, ଏଇଟା ବି ତୁମକୁ ମର୍ଣ୍ଣିଂରେ ଆମର ଇଲେକ୍ଟ୍ରୋକେମିକାଲ ସେଲ୍ର ଇଲେକ୍ଟ୍ରୋ କେମିଷ୍ଟ୍ରି ଚାପ୍ଟରର ନ୍ୟୁମେରିକାଲ କଲାବେଳେ ବି କହିଥିଲି। ଓକେ, କାଇନେଟିକ୍ସର ନ୍ୟୁମେରିକାଲ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କରିଥିଲି ପିଲାମାନେ। ଓକେ, ଗ୍ରୁପ୍ ସି କୁ ଯିବା ଭାରି। ଏଇଟା ତ ମୋର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, କାହିଁକି କଲର୍ଡ କମ୍ପାଉଣ୍ଡ ଶୋ କରୁଛନ୍ତି, ଡାଇରେକ୍ଟ କ୍ୱେଶ୍ଚିନ୍ ଟ୍ରାନଜିସନ୍ ଏଲିମେଣ୍ଟ ମାନଙ୍କର। ତାପରେ ହେଉଛି ଡି ଅର୍ବିଟାଲ ସ୍ପ୍ଲିଟିଂ ଅକ୍ଟାହେଡ୍ରାଲ, ମୁଁ ଡାଇରେକ୍ଟ କହିଥିଲି ଟେଟ୍ରାହେଡ୍ରାଲ ଆସିବନି, ଅକ୍ଟାହେଡ୍ରାଲ ଆସିବ। SN1 reaction ବି, ଇଏ ବି ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍। ତାପରେ ପିଲାମାନେ how to primary alcohol, secondary ଆଉ ଟର୍ସିଆରୀ ଆଲକୋହଲ ଡିଫରେନ୍ସିଏଟ୍ କରିବା, ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍। ପିଲାମାନେ ସବୁ କ୍ୱେଶ୍ଚିନ୍ ଆସିଛି। ହାଲୋଫର୍ମ ମାନେ ଆୟୋଡୋଫର୍ମ ରିଆକ୍ସନ୍ ବି ଆସିଥିଲା, ମୁଁ ତମକୁ ରିଆକ୍ସନ୍ ବୁଝେଇଲା ବେଳେ କହିଥିଲି। ଏଇଟା ବି ପିଲାମାନେ ନର୍ମାଲିଟି, ମୋଲାରିଟି, ମୋଲାଲିଟି, ଏ ବି ତମକୁ ମର୍ଣ୍ଣିଂରେ କରିଥିଲି, ସରି, ଆମର ପ୍ରଥମ ଚାପ୍ଟର ସଲ୍ୟୁସନ୍ ଡିସ୍କସନ୍ କଲାବେଳେ କରିଥିଲି। କାର୍ବାଇଲ୍ ଆମିନ୍ ରିଆକ୍ସନ୍ ବି ମୁଁ ତୁମକୁ ଡିସ୍କସନ୍ କରିଛି। ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ସବୁ ଆସିଛି ମୋ ସିଲେକ୍ଟିଭରୁ, ହେଲା। ଡିନେଚରେସନ୍ ଅଫ୍ ପ୍ରୋଟିନ୍, ଏଇଟା ବି ମୁଁ କହିଥିଲି ପିଲାମାନେ, ବାୟୋମଲିକୁଲ ଯୋଉ ଡିସ୍କସନ୍ କରିଥିଲି। ତାପରେ ପିଲାମାନେ ଏଇଟା ପିଲାମାନେ vapour pressure lowering molecular mass, ଏଇଟା ବି କ୍ୱେଶ୍ଚିନ୍ ଆମର କହିଥିଲି। କୋଲାର ଲ ବି ଡାଇରେକ୍ଟ କ୍ୱେଶ୍ଚିନ୍। ଠିକ ଅଛି ପିଲାମାନେ। ତାପରେ ଆରଏନ୍ଏସ୍ ଇକ୍ୱେସନ ବି ମୁଁ ତମକୁ ଏଇଟା ବାରମ୍ବାର କରି କହିଥିଲି। ଆରଏନ୍ଏସ୍ ଇକ୍ୱେସନ ବେଳେ କ'ଣ ହଉଛି, ଯାହାର ରହିବ କ'ଣ ଆମର ଆକ୍ଟିଭେସନ ଏନର୍ଜି କମ୍ ରହିବ, ତାହାର ଫାଷ୍ଟ ରିଆକ୍ସନ ହବ। ଏଇ କ୍ୱେଶ୍ଚିନ୍ଟା ବି ଆସିଛି, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ହେଲା କି? ସୋ ତାପରେ ଏଇଟା ବି ସେମିତି ଆମର ଗ୍ରିଗନାର୍ଡ ରିଆଜେଣ୍ଟର କ୍ୱେଶ୍ଚିନ୍ କହିଥିଲି, ଏସିଟିକ୍ ଏସିଡର ୟୁଜ୍ ବି କହିଥିଲି, ହେଲା। ଯୋଉଗୁଡ଼ା ସବୁ କହିଥିଲି ମାନେ ସରପ୍ରାଇଜିଂଲି ସବୁ କ୍ୱେଶ୍ଚିନ୍ ତାର ଭିତରୁ ଆସିଛି, ହେଲା। ବିଡିସି କୁ ଆମେ କେମିତି ପ୍ରିପେୟାର କରିବା ଆନିଲିନ୍ରୁ, ହେଲା, ଏଇଟା ବି ତୁମକୁ ମୁଁ ନେମ୍ ରିଆକ୍ସନରେ କହିଥିଲି। ତାପରେ କପଲିଂ ରିଆକ୍ସନ ବି କହିଥିଲି ପିଲାମାନେ, ହେଲା। ନ୍ୟୁମେରିକାଲ ବି ମୁଁ ତୁମକୁ କରେଇଛି, ବହୁତ କରେଇଛି ନ୍ୟୁମେରିକାଲ। ତାପରେ ପିଲାମାନେ ଫାଷ୍ଟ ଅର୍ଡର ରିଆକ୍ସନ ବି ନ୍ୟୁମେରିକାଲ କରେଇଥିଲି, ହେଲା। ଏଇ କ୍ୱେଶ୍ଚିନ୍ଟା ମୁଁ ସୁପର ସିଲେକ୍ଟିଭ ଯୋଉ ଦେଇଥିଲି 12ଟା କ୍ୱେଶ୍ଚିନ୍ ଭିତରେ, ସେ ତା ଭିତରେ ଆସିଥିଲା। ମୁଁ କହିଥିଲି ପିଲାମାନେ ଏଥିରୁ ନିଶ୍ଚିନ୍ତ ଏଇ କ୍ୱେଶ୍ଚିନ୍ଟା ଆସିବ, ଆଣ୍ଡ ପିଲାମାନେ ଆସିଛି ହିଁ ଆସିଛି, ହେଲା। ତାପରେ ପିଲାମାନେ ସେମିତି ନର୍ନଷ୍ଟ ଇକ୍ୱେସନ ବି ବୁଝେଇଥିଲି, ଆଉ ଡାନିଏଲ ସେଲ୍ କହିଥିଲି ପିଲାମାନେ, ଡାନିଏଲ ସେଲ୍ ଆସିବ ହିଁ ଆସିବ ପିଲାମାନେ ସୁପର ସିଲେକ୍ଟିଭରେ ଡାନିଏଲ ସେଲ୍, ସିଏ ବି ପିଲାମାନେ ଆସିଛି। ଯୋଉ କ୍ୱେଶ୍ଚିନ୍ ମୁଁ କହିଥିଲି ସେଇ କ୍ୱେଶ୍ଚିନ୍ ଆସିଛି। ତାପରେ ପିଲାମାନେ କାଟାଲିଟିକ୍ ପ୍ରପର୍ଟି ବି ଦେଇଥିଲି, ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା ବି ଆସିଲା। K2Cr2O7ର ଆମର କେମିକାଲ ରିଆକ୍ସନ ଆସିଲା, ତାକୁ ଆମେ ହିଟିଂ କରିଲେ କ'ଣ ଫର୍ମେସନ ହେଉଛି, ଇଏ ବି ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍। ୱର୍ନର୍ସ ଥିଓରିର ପୋଷ୍ଟୁଲେଟ୍ ବି କହିଥିଲି। ସବୁ କ୍ୱେଶ୍ଚିନ୍ ମୁଁ କହିଥିଲି, ସବୁ ଗୁଡ଼ା ତା ଭିତରେ ଆସିଛି। ଯଦି ତୁମର ପିଲାମାନେ ବିଲିଭ୍ ହଉନାହିଁ, ତୁମକୁ ମୁଁ ପ୍ରିଭିୟସ୍ ଭିଡ଼ିଓଜ ଗୁଡ଼ା ଯୋଉ ସବୁ ଅପଲୋଡ ହେଇଥିଲା ତାରୁ ଛୋଟ ଛୋଟ କ୍ଲିପ୍ସ କାଟିବି ଆଉ ଏକ୍ଜାମ କ୍ୱେଶ୍ଚିନ୍ର କ'ଣ କ'ଣ ପଡ଼ିଛି ସେ କ୍ଲିପ୍ସକୁ ମର୍ଜ କରି ଦେଖେଇବି। ତମେ ଜାଣିବ ଯେ ମୋ କ୍ୱେଶ୍ଚିନ୍ରୁ 100% ଆସିଥିଲା ନା ନାହିଁ। 100 ନହେଲେ ପିଲାମାନେ 95% କ୍ୱେଶ୍ଚିନ୍ ଆସିଥିଲା। ଆଉ ପିଲାମାନେ ଏଇ ଜିନିଷ ମୁଁ ବେଟ୍ କରି କହୁଛି, ଯଦି ତୁମେମାନେ ମୋ କ୍ୱେଶ୍ଚିନ୍ରୁ ପ୍ରିପେୟାର ହେଇଥିବ ପ୍ରପରଲି, ଜଣେ ଯଦି ପ୍ରିପେୟାର ହେଇଥିବ, 100% ଗ୍ୟାରେଣ୍ଟି 90+ ରଖିବ, 90ରୁ ଗୋଟେ ମାର୍କ ତଳକୁ ଖସିବ ନାହିଁ, ଜଣେ ଯଦି ପ୍ରପରଲି ମୋ କ୍ୱେଶ୍ଚିନ୍ ପ୍ରିପେୟାର ହେଇଥିବ, ହେଲା। ତାପରେ ପିଲାମାନେ ଏଇଟା ବି ତୁମକୁ କହିଥିଲି, ଇଥର ସାଙ୍ଗରେ କେମିତି ରିଆକ୍ସନ ହେଉଛି, ହେଲା। ଏଗୁଡ଼ା ସବୁ କ୍ୱେଶ୍ଚିନ୍ ମୁଁ କହିଥିଲି, ହେଲା। କ୍ଲୋରୋବେଞ୍ଜିନ୍ କେମିତି ଆମେ ଫିନଲ୍ ପ୍ରିପେୟାର କରିବା, କାହା କ୍ଲୋରୋବେଞ୍ଜିନ୍ ପ୍ରିପେୟାର କରିବା, ଲାଷ୍ଟକୁ ଜିଙ୍କ ଡଷ୍ଟ ସାଙ୍ଗରେ ଫିନଲ୍ ରିଆକ୍ସନ, ଏଟା ସବୁ କୁହାହେଇଛି, ହେଲା। ସବୁ ଗୁଡ଼ାକ ନେମ୍ ରିଆକ୍ସନ ସହିତ କହିଛି ପିଲାମାନେ। ସୋ ପିଲାମାନେ ଇଏ ଥିଲା ଏତିକ କ୍ୱେଶ୍ଚିନ୍ ଗୁଡ଼ାକ, ହେଲା। ତ ପିଲାମାନେ ଆଉ ଟିକେ ସମୟ ମୁଁ ନେଇକି ନ୍ୟୁମେରିକାଲ କ୍ୱେଶ୍ଚିନ୍ ଗୁଡ଼ାକ ବି ଡିସ୍କସନ୍ କରିଦେଉଛି, ହେଲା। କ'ଣ ରହୁଛି ନ୍ୟୁମେରିକାଲର ସଲ୍ୟୁସନ୍, ଗୋଟି ଗୋଟି କ୍ୱେଶ୍ଚିନ୍ ଦେଖିବା ଆଉ ତାର ସଲ୍ୟୁସନ୍ ବି ଦେଖିନେବା, ହେଲା। ସୋ ପିଲାମାନେ ଏତିକି ଭରସା ରଖ, ମୁଁ ଯାହା ବି ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇଥିଲି ଯେମିତି ଆସିଲା, ହେଲା। ତ ପିଲାମାନେ ସେଇଭଳି ଭାବରେ ଯେମିତି ଆମର ଆ ପୂର୍ବରୁ ବି ମୁଁ କ୍ଲାସ୍ 10ଥର ବି ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇଥିଲି ଆଣ୍ଡ ସେଇ ସିଲେକ୍ଟିଭ କ୍ୱେଶ୍ଚିନ୍ରୁ ଆସିଥିଲା ଛୋଟ ଭାଇ ଭଉଣୀମାନଙ୍କ ପାଇଁ।
ସେମିତି ଏଠି 12thର ବି ଦେଲି, ସିଲେକ୍ଟିଭ କ୍ୱେଶ୍ଚିନ୍ ଆସିଲା ଦେହରୁ। ସୋ ଯଦି ତୁମର ମୋ ଉପରେ ଭରସା ଅଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅ ଯଦି ଚ୍ୟାନେଲରେ ନୂଆ ଅଛ। ସୋ ଚାଲ ପିଲାମାନେ, ନ୍ୟୁମେରିକାଲ କ୍ୱେଶ୍ଚିନ୍ସ ଆମେ ଟିକେ ଦେଖିନେବା କ'ଣ ସବୁ ପଡ଼ିଥିଲା ଆଉ ତାର ସଲ୍ୟୁସନ୍ ଗୁଡ଼ା କେମିତି ହେଇଥାନ୍ତା। ଠିକ୍ ଅଛି। ସୋ ଫାର୍ଷ୍ଟ ଥିଲା calculate the mass of sodium hydroxide required to prepare 500 ml of 0 1.02 N by 10 solution. So N by 10 solution ମାନେ ହେଉଛି normality ଯୋଉ 1.02 into 1 by 10, ଏଟା ଗଲା 0.102 ହେଲା। ଇକ୍ୱିଭାଲେଣ୍ଟ ୱେଟ୍ ସୋଡିୟମ ହାଇଡ୍ରୋକ୍ସାଇଡ୍ କେତେ ହେବ ନା ତାର molecular mass by valence factor. Sodium hydroxide valence factor କେତେ? ଚାର୍ଜ ହେଉଛି ସୋଡିୟମର +1, OH ର -1। ସୋ ଏଠି ଭ୍ୟାଲେନ୍ସ ଫ୍ୟାକ୍ଟର ହେଇଗଲା 1। ସୋ ମୋଲାର ମାସ୍ କେତେ? 40 ବାଇ 1, ତାମାନେ ଇକ୍ୱିଭାଲେଣ୍ଟ ମାସ୍ ହେଇଗଲା 40 ହେଲା। ଭଲ୍ୟୁମ୍ ଦେଇଦେଇଛି କେତେ କ୍ୱେଶ୍ଚିନ୍ରେ? ଭଲ୍ୟୁମ୍ ଦେଇଦେଇଥିଲା ଆମର 500। ସୋ ନର୍ମାଲିଟି ପିଲାମାନେ ଆମର ହେବ mass by equivalent mass into volume into 1000 ହେଲା। ସୋ ଏଠି କ'ଣ ହେଇଗଲା? ମାସ୍ ଫର୍ମୁଲାଟା ପଚାରିଛି, ମାସ୍ କେତେ ହେବ? ମାସ୍ ଫର୍ମୁଲା ହେଲା normality equivalent mass into volume divided by 1000। ଏଟାକୁ ସଲ୍ଭ କରିଦେଲେ ପିଲାମାନେ ତୁମର ଆନ୍ସର ହେଇଯିବ। ସବୁ ଭ୍ୟାଲୁ ଗିଭେନ୍ ଅଛି, ନର୍ମାଲିଟି ଗିଭେନ୍ ଅଛି, ଇକ୍ୱିଭାଲେଣ୍ଟ ମାସ୍ ଗିଭେନ୍ ଅଛି, ଭଲ୍ୟୁମ୍ 500 ml ଦେଇଥିଲା ହେଲା। ସୋ ଏଟା ଭ୍ୟାଲୁ ସଲ୍ଭ କରିଦେଲେ 2.04 ହେଇଯିବ। ଏଟା 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଥିଲା, କେତେ ଇଜି କ୍ୱେଶ୍ଚିନ୍ ଆସିଥିଲା। ମୁଁ ତୁମକୁ ଡିସ୍କସନ୍ କରିଥିଲି ପିଲାମାନେ, ଫର୍ମୁଲା ଦେଇଥିଲି ପିଲାମାନେ। ଡାଇରେକ୍ଟ କ୍ୱେଶ୍ଚିନ୍ ଯଦିଓ ମୁଁ ତୁମକୁ ଡିସ୍କସନ୍ କରିନଥିଲି, ଫର୍ମୁଲା ଦେଇଥିଲି, ଫର୍ମୁଲା ୟୁଜ୍ କରିକି ଆମେ ସଲ୍ଭ କରିପାରିଥାନ୍ତେ ହେଲା। ସୋ ଏଇ କ୍ୱେଶ୍ଚିନ୍ଟା ବି ଏମିତିଆ କ୍ୱେଶ୍ଚିନ୍ ମୁଁ ଡାଇରେକ୍ଟଲି ତୁମକୁ ଦେଇଥିଲି, represent the cell and calculate the standard EMF of cell having the following reaction. ଗୋଟେ ସେଲ୍ ଦେଇଦେଇଛି, ତାର ଆମ ଷ୍ଟାଣ୍ଡାର୍ଡ EMF କାଢ଼ିବାର ଅଛି ତମକୁ। ଏମିତିଆ କ୍ୱେଶ୍ଚିନ୍ ମୁଁ ବାରମ୍ବାର କରିଥିଲି, ଅଧିକାରୁ ଅଧିକା କରିଥିଲି। ତ ଆମକୁ ଦେଇଦେଇଛି କ'ଣ? ଇ not cell, E not ଦେଇଦେଇଛି, Cr3+ ଦେଇଦେଇଛି ଏଠି -0.73। ତାପରେ କାଡମିୟମରେ ଦେଇଦେଇଛି -0.40। ସୋ ମନେ ରଖ କ୍ରୋମିୟମଟା ଏଠି କ'ଣ ହେଇଛି ଦେଖିଲ, କ୍ରୋମିୟମଟା ଯୋଉ ଯାଇଛି Cr3+କୁ କନଭର୍ଟ ହେଉଛି, କ୍ରୋମିୟମଟା Cr3+ convert ହେଉଛି ନା ନାହିଁ? ତାହେଲେ ସେଠି ତିନିଟା ଇଲେକ୍ଟ୍ରନ୍ ବାହାରି ଯାଉଛି, ଠିକ୍ ଅଛି। ଲସ୍ ଅଫ୍ ଇଲେକ୍ଟ୍ରନ୍ ମାନେ ଅକ୍ସିଡେସନ୍ ହେଲା, ଅକ୍ସିଡେସନ୍ ହୁଏ ଏନୋଡରେ, left oxidation anode negative trick ହେଲା କି? ତ ତାପରେ ହେଉଛି କାଡମିୟମ 2 ପ୍ଲସ୍ଟା କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିକି ଆମର କାଡମିୟମରେ କନଭର୍ଟ ହେଇଯାଉଛି, ତାମାନେ କ୍ୟାଥୋଡରେ ସେଇଟା ରହୁଛି ହେଲା, ରିଡକ୍ସନ୍ ହେଉଛି ପିଲାମାନେ। ଏଠୁ ତ ଆମେ ଜାଣିଲୁ କ୍ୟାଥୋଡରେ କିଏ, ଏନୋଡରେ କିଏ। ସୋ ଇ ସେଲ୍ର ଫର୍ମୁଲା ତୁମକୁ ମର୍ଣ୍ଣିଂରେ ବି ଡିସ୍କସନ୍ କରିଥିଲି, ଫର୍ମୁଲା ବି ଦେଇଥିଲି ବାରମ୍ବାର କରି, E cathode minus E anode. କ୍ୟାଥୋଡରେ କିଏ ରହିଲା ନା କାଡମିୟମ, କାଡମିୟମର ହେଉଛି -0.40, cadmium minus କ'ଣ ଏଇଟା ରହିଲା? କ୍ରୋମିୟମ ହେଲା। ସୋ ଏମାନେ ଭ୍ୟାଲୁ ପୁଟ୍ କରିଦେଇ ସଲ୍ଭ କରିଦେଲେ ହେଇଗଲା 0.33। ଆଉ ସେଲ୍ ରିପ୍ରେଜେଣ୍ଟେସନ୍ କ'ଣ ହେବ? ସେଲ୍ ରିଆକ୍ସନ୍ ଯଦି 1 2 3 4 ଅର୍ଡ଼ରରେ ହେଲା, ସେଲ୍ ରିପ୍ରେଜେଣ୍ଟେସନ୍ କ'ଣ ହେବ ପିଲାମାନେ ନା 1 ପ୍ଲସ୍ 3 ମାନେ 1 ଇଣ୍ଟୁ 3, ତାପରେ ହେବ 2 4 ଏକାଠି ରହିବେ, ଏଇ ଅର୍ଡ଼ରରେ ହେବ ହେଲା। ସେଇଆ ହିଁ ଲେଖା ହେଇଯାଇଛି ହେଲା। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ଏଇଭଳି ଭାବରେ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା ହାଫ୍ ଲାଇଫ୍ ପିରିୟଡ଼ ହେଲା। ଗୋଟେ first order reaction half life period ଦେଇଥିଲା 30 ମିନିଟ୍। ସେ ପଚାରୁଛି କେତେ ସମୟ ଦରକାର 75% ସରିବା ପାଇଁ ରିଆକ୍ସନ୍, ଯଦି ଲଗ୍ ଟୁର ଭ୍ୟାଲୁ ଏତିକି ରହୁଛି। ସୋ ଟି ହାଫ୍ ଦେଇଦେଇଛି ଫାର୍ଷ୍ଟ ଅର୍ଡର ରିଆକ୍ସନ୍ 30। ସୋ କେ କେତେ ହେଇଯିବ? 0.693 by T half. So 0.693 by 30 ହେଇଗଲା ହେଲା। ସୋ ଏଗେନ୍ ଆମେ କହିବା ଟି ର ଫର୍ମୁଲା ହେଉଛି 2.303 by K log A by A minus X। ପିଲାମାନେ, ଏଠି ଏ ହେଉଛି 100% କନସେନ୍ଟ୍ରେସନ୍, ଏକ୍ସ ର ମୂଲ୍ୟ କେତେ? 75% ସରିଯାଇଛି। ତାହେଲେ ଏଠି 100 by 100 minus X, ମାନେ 100 ମାଇନସ୍ ଏକ୍ସ ତଳେ କେତେ ହେଇଗଲା? 25 ହେଇଗଲା। ସୋ ତଳେ କେ ଜାଗାରେ ପୁରାପୁରି ଏଇ ଭ୍ୟାଲୁଟା ପଡ଼ିଗଲା 0.693 by 30। ସୋ 30ଟା ପିଲାମାନେ କ'ଣ ହବ? ଉପରକୁ ଉଠିଯିବ। ତାହେଲେ କ'ଣ ହେଇଗଲା? 2.303 ପିଲାମାନେ ହେଇଗଲା କ'ଣ? 2.303 ଇଣ୍ଟୁ 30 ହେଲା। ପିଲାମାନେ, ଏଇ ଫର୍ମୁଲାଟା ମୁଁ ତମକୁ ବାରମ୍ବାର କହିଥିଲି ଯେ ତମେମାନେ ଯଦି ମୋ କ୍ଲାସ୍ ଦେଖିଥିବ, ଜାଣିଥିବ, 0.693 ମୁଁ କହିଥିଲି ଭାଙ୍ଗିଦେବ ସବୁବେଳେ 2.303 ଆଉ 0.3010 ଭାଙ୍ଗିଦେବ। କେତେ ଇଜିଲି କାଲକୁଲେସନ୍ ହେଇପାରୁଛି ଦେଖ। 2.303, 2.303 କଟିଗଲା ହେଲା। ଆଉ ଯେଉଁ ଏଇଟା 100 ବାଇ 25 ଥିଲା, ଏଇଟା ଲଗ୍ 4 କରିଦେଲୁ। ଲଗ୍ 4କୁ କରିଦେଲୁ କ'ଣ? ଲଗ୍ 2ର ସ୍କୋୟାର ହେଇଯିବ ଏଇଟା। ଲଗ୍ 2ର ପିଲାମାନେ, ଲଗ୍ 2ର ସ୍କୋୟାର ହେଇଗଲା। ସ୍କୋୟାର ମାନେ ଏଇ ଯେଉଁ ଉପରେ ଦୁଇଟା ଅଛି, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ପଳେଇ ଆସିଲା। ତାହେଲେ ଏଇଟା ହେଇଗଲା କ'ଣ ପିଲାମାନେ? 2 ଲଗ୍ 2 ହେଇଗଲା। ସୋ 30 ବାଇ ଏଇଠି ହେଇଗଲା 30 by 0.3010 2 log 2। Log 2ର value ପିଲାମାନେ କ୍ୱେଶ୍ଚିନ୍ ବି ଦେଇଛି 0.3010। ସୋ ଏଠି 0.3010, 0.3010 cancel ହେଇଗଲା। 30 into 2 equal to 60 minute answer ହେଇଗଲା ପିଲାମାନେ। ଆଉ ଗୋଟେ ସର୍ଟ ଟ୍ରିକ୍ ତୁମେ ୟୁଜ୍ କରି ସଲ୍ଭ କରିଥାନ୍ତା। ଯେହେତୁ ତୁମର ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ ଅର୍ଡର ରିଆକ୍ସନ୍ ଟି ହାଫ୍ର ଦୁଇ ଗୁଣା ହେବ ଟି 75% ହେଲା। ତ ଟି ହାଫ୍ ଆମର 30 ଥିଲା, 30 ଦୁଣେ 60 ହେଇଗଲା ଆଉ ହେଲା। ବୁଝିଗଲା ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମର ଥିଲା, ଯଦି ତୁମେ ଏମିତି କରିଥିବ, ତମେ କହିବ ସାର୍, ଏକ୍ଜାମ ସରିଲାଣି, ବାୟୋ ପଢ଼ିବା ଟାଇମ୍ରେ ଆମେ କାହିଁକି ଏ କ୍ୱେଶ୍ଚିନ୍ ଗୁଡ଼ା ଦେଖିବୁ? ପିଲାମାନେ, ତମେ ଆନାଲିସିସ୍ ତ କରିବା ଦରକାର ନା ନାହିଁ? କେତିକି କ୍ୱେଶ୍ଚିନ୍ ତମେ ଆନ୍ସର ଦେଇଛ, କୋଉ ଆନ୍ସର କେମିତି କରିଛ। ଯଦି ତୁମେ ପ୍ରପରଲି ଆନ୍ସର ଲେଖିଥିବ, ୟୁନିଟ୍ ସହିତ ମେନସନ୍ କରିଥିବ, ଆନ୍ସର ଲାଷ୍ଟକୁ ବାହାର କରିଥିବ, ଟିକେ ମ୍ୟାଚ୍ କରିବା ଦରକାର ନା ନାହିଁ?
ତମେ ଭାବି ନେଉଥିବ ଯେ ହଁ ସାର୍, ମୁଁ ସବୁ ଆନ୍ସର ଦେଇଛି, କିନ୍ତୁ ମୋ କୋଶ୍ଚିନ୍ ଆନ୍ସର ଯଦି ଆମର ମୋ ଆନ୍ସରଟା ଆକ୍ଚୁଆଲ କରେକ୍ଟ ଆନ୍ସର ସାଙ୍ଗେ ମ୍ୟାଚ୍ ନ କରିବ, ତାହେଲେ କେମିତି ହେବ ପିଲାମାନେ? ମାର୍କ ତ ମିଳିବନି ନା। ତେଣୁ ଆନାଲିସିସ୍ କରିବା ପାଇଁ ମୁଁ ତୁମକୁ ଏଇ ନ୍ୟୁମେରିକାଲର ସଲ୍ୟୁସନ୍ ଗୁଡ଼ା ନେଇକି ଆସିଛି। ନେକ୍ସଟ ତାପରେ ଯିବା ପିଲାମାନେ, ଗ୍ରୁପ୍ ସି 3 ମାର୍କିଆ କୋଶ୍ଚିନ୍। ଏଠି କୋଶ୍ଚିନ୍ ଥିଲା କି ଗୋଟେ ଆକ୍ଟିଭେସନ୍ ଏନର୍ଜି ଦୁଇଟା ରିଆକ୍ଟାଣ୍ଟର, ଗୋଟେ ଥିଲା 50 କିଲୋ ଜୁଲ୍ ପର ମୋଲ୍, ଆଉ ଗୋଟେ ରହୁଛି 25 କିଲୋ ଜୁଲ୍ ପର ମୋଲ୍। ସେ କହୁଛି କୋଉଟା ଫାଷ୍ଟ ରିଆକ୍ସନ୍ ହେବ। ତାହେଲେ ଆମେ ଜାଣିଛୁ, ମୁଁ ଏଇଟା ତୁମକୁ ବାରମ୍ବାର ଡିସ୍କସନ୍ କରିଥିଲି, ଏଇଟା ବି ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ମୋର। ସୋ ଯାହାର ଆକ୍ଟିଭେସନ୍ ଏନର୍ଜି କମ୍ ରହିବ, ଲୋ ଆକ୍ଟିଭେସନ୍ ଏନର୍ଜି ମାନେ ଫାଷ୍ଟର ରିଆକ୍ସନ୍। ତା ମାନେ କୋଉଟା ହେବ ଫାଷ୍ଟ ରିଆକ୍ସନ୍ ନା 25 କିଲୋ ଜୁଲ୍ ପର ମୋଲ୍ଟା ହେଇଯିବ ଫାଷ୍ଟ ରିଆକ୍ସନ୍। ନେକ୍ସଟ ତାପରେ ପିଲାମାନେ, ଡି ଗ୍ରୁପରେ ଆମର ଦୁଇଟା ନ୍ୟୁମେରିକାଲ ପଡ଼ିଥିଲା। ଆଉ ମୁଁ କହିଥିଲି ତୁମକୁ ନ୍ୟୁମେରିକାଲ ପାଇଁ ପ୍ରାକ୍ଟିସ୍ କରିକି ନିଶ୍ଚିତ ଭାବରେ ଯାଅ ପିଲାମାନେ। ନ୍ୟୁମେରିକାଲ ତୁମର 10ରୁ 12 ମାର୍କର ଆସିବ and ଆସିଛି ହିଁ ପିଲାମାନେ ନ୍ୟୁମେରିକାଲ। ଦେଖ, ଯଦି ମୋ କଥା ଶୁଣିକି ଯିଏ ପ୍ରାକ୍ଟିସ୍ କରିଥିବ, ସେମାନେ ଆନ୍ସର ଦେଇଥିବେ। ସୋ ଏଠି କ୍ୱେଶ୍ଚିନ୍ ଆସିଲା, ବଏଲିଂ ପଏଣ୍ଟ ଆମର ୱାଟର ଦେଇଦେଇଛି, ବଏଲିଂ ପଏଣ୍ଟ କ'ଣ T del B ହେଲା, ସରି, ଆମର T naught B, T naught B value ଦେଇଦେଇଛି କେତେ? 100 ଡିଗ୍ରୀ ସେଲସିୟସ୍ ଆମେ ଜାଣିଛେ। ସେ କହୁଛି calculate the boiling point of the aqueous solution containing, ମାନେ କ'ଣ କାଢ଼ିବାକୁ କହୁଛି? ଟିବି କାଢ଼ିବାକୁ ପଚାରିଛି, ଟିବି କାଢ଼ିବାକୁ ପଚାରିଛି। କଣ୍ଟେନିଂ କ'ଣ ନା ୟୁରିଆ ଦେଇଛି 5 ଗ୍ରାମ। ୟୁରିଆ ହେଉଛି ସଲ୍ୟୁଟ୍, ତାମାନେ ମାସ୍ ଅଫ୍ ସଲ୍ୟୁଟ୍ W2 ଦେଇଗଲା 5 ଗ୍ରାମ ହେଲା। ମୋଲାର ମାସ୍ ଅଫ୍ ସଲ୍ୟୁଟ୍, ୟୁରିଆର ମୋଲାର ମାସ୍ M2, M2 ହେଇଗଲା କେତେ? 60 ଗ୍ରାମ ପର ମୋଲ୍। ୱାଟର ଗିଭେନ୍ ମାସ୍ ହେଇଗଲା କେତେ? 100 ଗ୍ରାମ। ୱାଟର ମୋଲାର ମାସ୍ ଦେଇଛି, ଏଇଠି ଲେଖି ଦେଉଛି 18। ୱାଟର ମୋଲାର ମାସ୍ କିନ୍ତୁ କିଛି ୟୁଜ୍ ହେବ ନାହିଁ, ଫର୍ମୁଲାରେ ନାହିଁ। ସୋ ଏଠି ଆଗ ଡେଲ୍ ଟିବି କାଢ଼ିବା ପିଲାମାନେ। ଫର୍ମୁଲା ମୁଁ ତୁମକୁ ଡାଇରେକ୍ଟ ଫର୍ମୁଲା ଦେଇଥିଲି, ସକାଳୁ ଚିଲେଇ ଚିଲେଇ ମୋ ତଣ୍ଟି ପଡ଼ିଗଲା, କିନ୍ତୁ ମୁଁ ତୁମକୁ କହିଥିଲି ଫର୍ମୁଲା। ଯଦି ତୁମେ ଫର୍ମୁଲା ମନେ ରଖିଥିଲ, ତାହେଲେ ନିଶ୍ଚୟ ଭାବରେ ଏଇଭଳି ଭାବରେ ସଲ୍ଭ କରିଥିବ। ତାହେଲେ କ'ଣ ହେଇଥିବ ନା KB into W2 into 1000 by M2 into W1। So ଏଠି ଭ୍ୟାଲୁ ସବୁ ପୁଟ୍ କରିଦେବା। କେବି ଭ୍ୟାଲୁ ଅଛି, W2 value ଅଛି, 1000 ଅଛି, M2 ଅଛି, W1 ଅଛି। ସଲ୍ଭ କରିଦେବ ପିଲାମାନେ, ଆନ୍ସର ହେବ 0.43 ହେଇଥିବ। ହେଲା, ଏଇଟା ଡେଲ୍ ଟିବି ପାଇଥିବ। ଡେଲ୍ ଟିବି ପରେ ତୁମର ଟିବି କାଢ଼ିବାର ଅଛି। ଟିବି ମାନେ କ'ଣ? ଡେଲ୍ ଟିବି ମାନେ change in boiling point. So TB ମାନେ କ'ଣ? ମାନେ ସଲ୍ୟୁଟ୍ ଆଡ୍ କଲା ପରେ ଆମର ନୂଆ ବଏଲିଂ ପଏଣ୍ଟଟା କେତେ ହେଲା। ପୁରୁଣା ବଏଲିଂ ପଏଣ୍ଟ ଥିଲା 100 ଡିଗ୍ରୀ, ସଲ୍ୟୁଟ୍ ଆଡ୍ କଲା ପରେ ବଢ଼ିଗଲା 43 ଡିଗ୍ରୀ, 100ରେ 43, ସରି, 0.43 ଡିଗ୍ରୀ। ତାହେଲେ ବଢ଼ିଗଲା ପରେ ଟୋଟାଲ ହେଲା କେତେ? 100.43 ଡିଗ୍ରୀ ହେଲା। ଇଏ ଗୋଟେ କ୍ୱେଶ୍ଚିନ୍ ଥିଲା ପିଲାମାନେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଗୋଟେ ଫାଷ୍ଟ ଅର୍ଡର ରିଆକ୍ସନ୍ ଅଛି କ'ଣ, 99% ସରୁଛି କେତେ? 32 ମିନିଟ୍ରେ। ତାକୁ ପଚାରୁଛି ତାହେଲେ ରେଟ୍ କନଷ୍ଟାଣ୍ଟ ସେଇ ରିଆକ୍ସନ୍ କେତେ ରହିବ? ସୋ ସିମ୍ପଲ୍ କଥା, ଏଇଟା ଇଜି କ୍ୱେଶ୍ଚିନ୍। ତାହେଲେ ଏଠି ତାହେଲେ କ'ଣ ଦେଇଛି? 100% ରିଆକ୍ସନ୍ ମାନେ ଏ ହେଉଛି କେତେ? 100%। ଏକ୍ସ ହେଉଛି କ'ଣ ଦେଇଛି? କମ୍ପ୍ଲିଟ୍ ହେଲା 99%, ଏକ୍ସ ହେଇଗଲା କେତେ? 99% ହେଲା। କେ ହେଇଯିବ ପିଲାମାନେ 2.303 by T log A by A minus X ପିଲାମାନେ ହେଲା। ସୋ ଏଠି ହେଇଗଲା କ'ଣ? 2.303, ଟାଇମ୍ ଜାଗାରେ ପକେଇଦେବା 32 ମିନିଟ୍ କ୍ୱେଶ୍ଚିନ୍ ଦେଇଥିଲା। Log 100 by A minus X ମାନେ କ'ଣ? 100ରୁ 99 ଫେଡ଼ିଦେଲେ କେତେ ହେବ? 1 ହେଇଯିବ ହେଲା। ସୋ ଏଠି ହେଇଗଲା 100, ଲଗ୍ 100 ଭ୍ୟାଲୁ 2 ପିଲାମାନେ ହେଲା। ତାହେଲେ ଏ ହେଇଗଲା କେତେ ନା 2.303 ବାଇ 32 ଗୁଣନ 2। ଏଟା ହେଇଗଲା କେତେ? 32କୁ 2ରେ କାଟିଲେ 16 ହେଇଗଲା। ତାହେଲେ 2.303 ହଟେଇ ଦିଅ, 2.3 ଖାଲି ଭାବ, 2.3 ବାଇ 16, ଆକୁ 23 ବାଇ 160, ଆକୁ ସଲ୍ଭ କଲେ ହେଇଯିବ 0.14 ମିନିଟ୍ ଇନଭର୍ସ ପିଲାମାନେ। ଦେଖ କେତେ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା। ମୁଁ ତ କହିବି ବହୁତ ଇଜି ଆସିଛି ପିଲାମାନେ, ମଡରେଟ୍ ଟୁ ଇଜି ମୁଁ କହୁଥିଲି, ଏଇଟା କହିବି ଇଜି ଲେବୁଲର କ୍ୱେଶ୍ଚିନ୍ ଆସିଛି ପିଲାମାନେ। ଯେଉଁମାନେ ପ୍ରାକ୍ଟିସ୍ କରୁଥିବ 90+ କମ୍ପଲସରି ସିଓର ହେଲା, 90, 95+ ଆସିବ ହିଁ ଆସିବ 100%। ବହୁତ ଇଜି ଆସିଥିଲା ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ଆମର ଥିଲା କି ଗୋଟେ ଦେଇଛି ଏମ୍ ଏନ୍ ପ୍ଲସ୍। ଏଇ କ୍ୱେଶ୍ଚିନ୍ ମୁଁ ତୁମର ଭେରି ମାନେ କେମିତି ମାନେ ତୁମର ମୁଁ ଭାବୁଥିଲି ଏଇ କ୍ୱେଶ୍ଚିନ୍ଟା 100% ସିଓର ସଟ୍ରେ ଥିଲା। ଆଉ ପିଲାମାନେ ଦେଖ, ମୁଁ ଇଲେକ୍ଟ୍ରୋକେମିଷ୍ଟ୍ରିର ନ୍ୟୁମେରିକାଲ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି ଯେଉଁ ଏଇ ଚ୍ୟାନେଲ ଅପଲୋଡ଼ ହେଇଛି, ଦେଖିବ। ଏମିତିଆ କ୍ୱେଶ୍ଚିନ୍ ଗୋଟେ ଦେଇଥିଲି, ଯେତେବେଳେ ତୁମକୁ ଇଲେକ୍ଟ୍ରୋଡ ରିଆକ୍ସନ୍ ଦେଇଥିବ, ମାନେ ଗୋଟାଏ ରିଆକ୍ସନ୍ ଦେଇଥିବ, ସେଥିରେ ନର୍ନଷ୍ଟ ଇକ୍ୱେସନ୍ କେମିତି କାଢ଼ିବ ନା ଏଠି ଏମ୍ ଏନ୍ ପ୍ଲସ୍ ଅଛି, ପୁରାପୁରି ଏଇ କ୍ୱେଶ୍ଚିନ୍ ଦେଇଥିଲେ ହେଲା। ଏନ୍ ଇଲେକ୍ଟ୍ରନ୍ ମାଇନସ୍ ଅଛି, ତାପରେ ମେଟାଲରେ କନଭର୍ଟ, ସରି, ସଲିଡ୍ରେ କନଭର୍ଟ ହେଇଯାଉଛି ଯେତେବେଳେ, ତାର ନର୍ନଷ୍ଟ ଇକ୍ୱେସନ୍ କରିବ କ'ଣ ନା ଏଠି ପ୍ରଡକ୍ଟରେ ମୁଁ ତୁମକୁ କହିଥିଲି, ଏ ଲାଇନଟା ପୁରାପୁରି କହିଥିଲି, ପ୍ରଡକ୍ଟର ଭ୍ୟାଲୁଟାକୁ ଜିରୋ ରଖିଦେବ, ମାନେ କେତେ? ୱାନ୍ ରଖିଦେବ। ରିଆକ୍ଟାଣ୍ଟର ଭ୍ୟାଲୁରେ ଏଇ ଆକ୍ୱିୟସ୍ ସଲ୍ୟୁସନର କନସେନ୍ଟ୍ରେସନଟା ରଖିଦେବ ହେଲା। ସୋ ଏଇଟା ଏଇଭଳି ଭାବରେ ରିପ୍ରେଜେଣ୍ଟ କରାଯାଏ। କେତେ ଇଜି ଥିଲା ପିଲାମାନେ, ବୁଝିପାରୁଛ ନା ନାଇଁ? ଏଇଟା କାରଣ ରିଆକ୍ଟାଣ୍ଟ ଅଛି, ପ୍ରଡକ୍ଟରେ କିଛି କନସେନ୍ଟ୍ରେସନ ନାହିଁ ହେଲା। ସୋ ଏତିକି ଥିଲା ପିଲାମାନେ ଆମର କ'ଣ ଏଇ ଆମର କ୍ୱେଶ୍ଚିନ୍ସ ଗୁଡ଼ାକ। So thank you all for joining, thank you all for trusting ହେଲା। ଏଇ ଚ୍ୟାନେଲକୁ ଟ୍ରଷ୍ଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ଆମର 100% କ୍ୱେଶ୍ଚିନ୍ ଆସିଲା, 100 ନହେଲେ ବି 95+ କ୍ୱେଶ୍ଚିନ୍ ଆସିଲା। ସେଥିପାଇଁ ଯେଉଁମାନେ କ୍ୱେଶ୍ଚିନ୍ ପ୍ରିପେୟାର ହେଇଥିଲା ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ ଯଦି ମୋ ଚ୍ୟାନେଲ ଦ୍ୱାରା ତୁମମାନଙ୍କୁ କିଛି ବେନିଫିଟ୍ ହେଇଛି, ନିଶ୍ଚିତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ମୋର ତୁମମାନଙ୍କ ଠାରୁ ଟଙ୍କାଟାଏ ନେବାର ନାହିଁ, ନା ଏବେ ନେବାର ଅଛି ନା ଫ୍ୟୁଚରରେ ନେବାର ଅଛି ହେଲା। ଷ୍ଟୁଡେଣ୍ଟ ମାନଙ୍କ ଠାରୁ ମୋର ଟଙ୍କାଟାଏ ନେବାର ନାହିଁ। ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ କେବେ ବି ମୁଁ କୋର୍ସ ଲଞ୍ଚ କରିବା କଥା ଭାବିବିନି କି କିଛି ପଇସା ତୁମଠାରୁ ନେବା କଥା ଭାବିବି ନାହିଁ। କେବଳ ଆଉ କେବଳ ତୁମମାନଙ୍କୁ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବାର ମୋର ଗୋଟିଏ ମୋଟୋ ରହିଛି। ତ।
ତ ପିଲାମାନେ, ଯଦି ଭଲ ଲାଗିଲା ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି, ତ ସବସ୍କ୍ରାଇବ୍ କର ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ସେୟାର କର ଯେ ଏଇଭଳି ଭାବରେ ଗୋଟେ ଚ୍ୟାନେଲ ରହିଛି ଯେଉଁଥିରେ ଆମେ କେମିଷ୍ଟ୍ରିର ସବୁକିଛି ଭିଡ଼ିଓଜ୍ ଗୁଡ଼ାକ ପାଇପାରିବା। Thank you all ପିଲାମାନେ, ଧନ୍ୟବାଦ। ଦେଖା ହେବ ପୁଣି ତୁମର ଲାଇଫରେ ଯଦି କିଛି କେମିଷ୍ଟ୍ରିର ରିଲେଟେଡ୍ ତୁମେ ଆଗକୁ ଗଲ ଫିଲ୍ଡରେ, ତ କେମିଷ୍ଟ୍ରି ରିଲେଟେଡ୍ କନସେପ୍ଟ ପୁଣି ମୋ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ପୁଣି ଥରେ ଆସିବ। Thank you all, ଧନ୍ୟବାଦ and better luck for your future. ହେଲା, ସୋ ତୁମର ଫ୍ୟୁଚର ପାଇଁ ଆଉ ଆଗାମୀ ଯେଉଁ ଆସୁଛି ଆମର ବାୟୋଲୋଜି ଏକ୍ଜାମ୍ ଆଉ ଆମର IT exam ପାଇଁ କିମ୍ବା ମ୍ୟାଥମେଟିକ୍ସ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the very best. ଧନ୍ୟବାଦ।